ପଶ୍ଚିମବଙ୍ଗର ସରକାରୀ ସ୍କୁଲଗୁଡ଼ିକରେ ମଧ୍ୟାହ୍ନ ଭୋଜନରୁ ଅଣ୍ଡା ହଟାଯିବା ଚର୍ଚ୍ଚାକୁ ନେଇ ଏବେ ରାଜନୀତି ସରଗରମ ହୋଇଛି। ଏ ପ୍ରସଙ୍ଗରେ ଶାସକ ଓ ବିରୋଧୀଙ୍କ ମଧ୍ୟରେ କାଦୁଅ ଫିଙ୍ଗାଫିଙ୍ଗି ଜାରି ରହିଥିବା ବେଳେ ଏବେ ସ୍ଥିତି ସମ୍ଭାଳିବାକୁ ପଶ୍ଚିମବଙ୍ଗର ଶୁଭେନ୍ଦୁ ସରକାର ଓଡ଼ିଶା ମଡେଲର ସାହାରା ନେବାକୁ ଯାଉଛନ୍ତି। ରାଜ୍ୟ ଶିକ୍ଷା ବିଭାଗର ସୂଚନା ଅନୁସାରେ ଏଣିକି ସ୍କୁଲଗୁଡ଼ିକୁ ଅଣ୍ଡା କିଣିବା ପାଇଁ ଅତିରିକ୍ତ ପାଣ୍ଠି ଯୋଗାଇ ଦିଆଯିବ, ଯାହାଫଳରେ ପିଲାମାନଙ୍କ ପୋଷଣରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ସୂଚନା ଅନୁସାରେ ନିକଟରେ ବେଙ୍ଗଲ ସରକାର 1800ରୁ ଅଧିକ ସ୍କୁଲରେ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ମଧ୍ୟାହ୍ନ ଭୋଜନ ପ୍ରସ୍ତୁତି ଦାୟିତ୍ୱ ଇସ୍କନକୁ ହସ୍ତାନ୍ତର କରିଛନ୍ତି। ତେବେ ଇସ୍କନ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସେମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟରେ ଅଣ୍ଡା କିମ୍ବା କୌଣସି ଆମିଷ ସାମଗ୍ରୀ ରହିବ ନାହିଁ। ଏହାକୁ ନେଇ ଟିଏମସି ତୀବ୍ର ବିରୋଧ କରିବା ସହ ବିଜେପି ରାଜ୍ୟରେ ଶାକାହାରୀ ସଂସ୍କୃତି ଲଦି ଦେବାକୁ ଚେଷ୍ଟା କରୁଛି ବୋଲି ଅଭିଯୋଗ ଆଣିଥିଲେ। ବିବାଦ ବଢ଼ିବା ପରେ କିଛି ନେତା ଓ ବିଶେଷଜ୍ଞ ଓଡ଼ିଶାର ଉଦାହରଣ ଦେଇଥିଲେ। ଓଡ଼ିଶାରେ ବିଜେପି ସରକାର ଥିଲେ ମଧ୍ୟ ସେଠାରେ ସ୍କୁଲ ପିଲାଙ୍କୁ ମଧ୍ୟାହ୍ନ ଭୋଜନରେ ଅଣ୍ଡା ଦିଆଯାଉଛି। ଏ ମଡେଲ ଅନୁସାରେ ଯଦି କୌଣସି ସ୍କୁଲ ଚାହିଁବ, ତେବେ ଅଣ୍ଡା କିଣିବା ପାଇଁ ସରକାରଙ୍କ ତରଫରୁ ସ୍ୱତନ୍ତ୍ର ଅତିରିକ୍ତ ବଜେଟ୍ ପ୍ରଦାନ କରାଯିବ। ଏହାଦ୍ୱାରା ଇସ୍କନର ସ୍ୱଚ୍ଛ ଶାକାହାରୀ ଭୋଜନ ମଧ୍ୟ ମିଳିବ ଏବଂ ପିଲାମାନେ ନିଜ ପୋଷଣ ପାଇଁ ଅଣ୍ଡା ମଧ୍ୟ ପାଇପାରିବେ। ଆସନ୍ତା ଜୁଲାଇ 1 ତାରିଖରୁ ସ୍କୁଲ ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନେ ଏ ନୂତନ ବ୍ୟବସ୍ଥାର ରୂପରେଖ ପ୍ରସ୍ତୁତ କରିବାକୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାକୁ ଯାଉଛନ୍ତି। ଅନ୍ୟପଟେ ରାଜ୍ୟର ଅନେକ ସ୍କୁଲର ପ୍ରଧାନ ଶିକ୍ଷକ ଏ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। ସେମାନଙ୍କ କହିବା କଥା, ବର୍ତ୍ତମାନ ସପ୍ତାହକୁ ମାତ୍ର ଥରେ ଅଣ୍ଡା ଦିଆଯାଉଛି। ଯଦି ସରକାର ପିଲାଙ୍କୁ ଅଧିକ ଗୁଣବତ୍ତାପୂର୍ଣ୍ଣ ଓ ସ୍ୱାସ୍ଥ୍ୟକର ଖାଦ୍ୟ ଯୋଗାଇବେ, ତେବେ ଏହି ନୂଆ ବ୍ୟବସ୍ଥାରେ କୌଣସି ସମସ୍ୟା ହେବ ନାହିଁ। Bureau report, Dinalipi live.